ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟର ପ୍ରଦେଶ କାର୍ଯ୍ୟାଳୟର ପ୍ରାଙ୍ଗଣରେ ଆଜି ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ସେ ଅନୁଷ୍ଠିତ ପର୍ବରେ ଆମର ସଞ୍ଚାଳକ, ରାଜ୍ୟର ସମ୍ପାଦକ ସରୋଜ ଭାଇ ଆଜି ଆମ ପାଖରେ ଯେ ଆକର୍ଷଣ, ଯେ ଆମ ସହିତ ସାମିଲ ହେଲେ, ପୂର୍ବତନ କୋରେଇର ବିଧାୟକ ଏବଂ ଓଡ଼ିଶାରେ ଜଣେ ଜଣାଶୁଣା ଚେହେରା ଆକାଶ ଦାସ ନାୟକ ଉପସ୍ଥିତ ଅଛନ୍ତି। ଆମ ଦଳର ପୂର୍ବତନ ସଭାପତି, ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ସମୀର ଭାଇ, ଏବେ ଏବେ ଆମ ସହିତ ଯୋଗ ଦେଇଥିବା ବ୍ରହ୍ମପୁର ପାର୍ଲାମେଣ୍ଟର ପ୍ରାର୍ଥୀ ହେଇଥିବା ପ୍ରଦୀପ ଭାଇ, ବର୍ତ୍ତମାନ ବିଧାୟକ ଗୋପାଳପୁର, ବର୍ତ୍ତମାନ ବିଧାୟକ ଗଣେଶ ଜଗଦେବ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସିଦ୍ଧାନ୍ତ ଭାଇ, ଯେ ବ୍ରହ୍ମପୁରରେ ଦୁଇ ଦୁଇ ଥର ସାଂସଦ ଥିଲେ, ଏବେ ବିଜେପିରେ ସାମିଲ ହେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆମର ଓଡ଼ିଶାର ଗର୍ବ ଗୌରବ, ସିନେମା ଜଗତରେ ଗୋଟେ ସଂଘର୍ଷମୟ ସ୍ଥିତିରେ ସଂଘର୍ଷ କରି ଏତେ ଉଚ୍ଚକୁ ଯିବା, ଆଗକୁ ଆସିବା ଭିତରେ ଓଡ଼ିଶାରେ ଜଣେ ଅଧେ ନାଁ ଭିତରେ ସିଦ୍ଧାନ୍ତ ମହାପାତ୍ର ଏବଂ କନିଷ୍କ ଆମ ସାନ ଭାଇ, ଯେ ରେଭେନ୍ସାରେ ଛାତ୍ର ସଭାପତି ଥିଲେ, ମୁଁ ତାଙ୍କୁ ଛାତ୍ର ଅବସ୍ଥାରୁ ଜାଣିଛି, କନିଷ୍କ ଭାଇ, ଆମର ଶ୍ରୀତମ ଭାଇ, ଯେ ଆମ ଦଳ ସହିତ ଲମ୍ବା ସମୟ ଧରି ଏ ସଂଘର୍ଷ ଯାତ୍ରାରେ ଆମ ସହିତ ଅଛନ୍ତି। ଆମ ଅରିନ୍ଦମ ଭାଇ, ଯେ ଆମ ସହିତ ସାମିଲ ହେଇଛନ୍ତି କିଛି ଦିନ ତଳେ, ଏବଂ ସଞ୍ଚିତା ଆପା, ଆମର ପୂର୍ବ ବିଧାୟିକା କୋରେଇର, ଆମ ମାର୍ଗଦର୍ଶିକା, ଆମ ସହଯୋଗୀ ମୋର, ଏବଂ ଲମ୍ବା ସମୟ ଧରି ବିଜେପି ସହିତ ଲମ୍ବା 40 ବର୍ଷର ସମ୍ପର୍କ ଏବଂ ବିଭିନ୍ନ ଉତ୍ଥାନ ପତନ ଆମ ସଙ୍ଗେ ସାକ୍ଷୀ। ଅରବିନ୍ଦ ଢାଲି, ପୂର୍ବତନ ମନ୍ତ୍ରୀ, ବିଜେପିର ଟାଣୁଆ ନେତା ଏବଂ 92 ମସିହା ବାଇ ଇଲେକ୍ସନରେ ଐତିହାସିକ ବିଜୟ ହାସଲ କରିଥିବା ମାଲକାନଗିରିରୁ ଅରବିନ୍ଦ ଢାଲି, ଆମ ସୀମନ୍ତିନୀ ଅପା, ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତି, ମନୋଜ ମହାପାତ୍ର ଆମ ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ, ନେଲକୋର ଡିଜିଏମ୍ ଥିଲେ, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ଖଲିକୋଟରୁ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସଜ୍ଜନ ଭାଇଙ୍କଠୁ ଆରମ୍ଭ କରି, ଅରୁଣ ପଣ୍ଡାଠୁ ଆରମ୍ଭ କରି, ପଛରେ ରାଧା ମହାନ୍ତ, ଆମ ଗଣେଶ ଭାଇ ପଛରେ ବସିଗଲେଣି, ସମସ୍ତେ ଆମ ସାଙ୍ଗରେ ଯେଉଁମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ତଳେ ଉପରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ପ୍ରେସ୍ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରତିଦିନ ଆଜି ଦିନ ସାରା ପଦ୍ମପୁରରୁ 700 କିଲୋମିଟର ଦୂରରୁ ଯେଉଁ ଭାଇମାନେ ଆସିଥିଲେ, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟା, ତାଙ୍କୁ ଏଠି ଦଳରେ ସାମିଲ ସମୀର ଭାଇ ପୂର୍ବତନ ସଭାପତି କରେଇଥିଲେ। ଦିନ ସାରାର କାମ ଆଜି ଲାଗିଛି, ମିଶ୍ରଣ ପର୍ବ ଚାଲିଛି ଏବଂ ଯେଉଁମାନେ ଆଜି ଆମ ସହିତ ଦିନ ସାରା ସାମିଲ ହେଲେ, ବର୍ତ୍ତମାନ ସାମିଲ ହେଲେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାର 4.5 କୋଟି ସାଧାରଣ ଲୋକଙ୍କର ଜୀବନ ପାଇଁ, ତାଙ୍କ ସମ୍ମାନ ପାଇଁ, ତାଙ୍କ ଅସ୍ମିତା ପାଇଁ ଆପଣମାନେ ସମସ୍ତେ ବିଜେପିରେ ସାମିଲ ହେଇଛନ୍ତି, ବିଜେପିକୁ ଶକ୍ତିଶାଳୀ କରିଛନ୍ତି। ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ମୋର ମନରେ ଗର୍ବ ଯେ ମୁଁ ଗୋଟେ ସବୁଠୁ ବଡ଼ ଦଳରେ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳରେ ଅଛି। ଆପଣମାନେ ମୋର ସହଯୋଗୀ ହେଇଛନ୍ତି ଏବଂ ଆମେ ସମସ୍ତେ ମିଳିତ ଭାବରେ ଲଢ଼ିବା। ବିଜୁ ଜନତା ଦଳ ସରକାର ଓଡ଼ିଶାରୁ ସମାପ୍ତ ହେବ, ବିଜେପିର ସରକାର ଗଠନ ହେବ। ଏ ସଂକଳ୍ପ ନେବା ପାଇଁ ଆମେ ସମସ୍ତେ ଏଠି ବସିଛନ୍ତି। ସବୁ ଜାଗାରେ ମିଶ୍ରଣ ପର୍ବ, ମୁଁ ବାଟରେ ଆଜି ତିନି ଚାରି ଜାଗାରେ ମିଶ୍ରଣ ପର୍ବ କରି କରି ଆସିଲି। ଭଣ୍ଡାରୀ ପୋଖରୀରେ ମିଶ୍ରଣ ପର୍ବ, ଚାନ୍ଦବାଲିରେ ମିଶ୍ରଣ ପର୍ବ, ମିଶ୍ରଣ ପର୍ବ କେବଳ ଚାଲିଛି ଏବଂ ଇଏ ସାମିଲ ହେଇଛନ୍ତି ସବୁ ଜାଗାରେ ମିଶ୍ରଣ ପର୍ବ। ଯୋଉ ବିଧାନସଭା ବ୍ଲେସିଂ ଇନ୍ ଡିସଗାଇଜ, ଅଭିଶାପଟା ଆଶୀର୍ବାଦ ହେଇଛି। 18 ଦିନ ବିଜୁ ଜନତା ଦଳ ସମସ୍ତଙ୍କୁ କନଫ୍ୟୁଜ କରିଥିଲା। କିଛି ମିଡିଆ ବନ୍ଧୁମାନଙ୍କୁ ମିଥ୍ୟା ସମ୍ବାଦ ପରିବେଷଣ କରିବା ଏବଂ ସମ୍ବାଦକୁ ପରିବେଷଣରେ କିଛି ଦ୍ୱନ୍ଦ୍ୱାତ୍ମକ ସମ୍ବାଦ ପରିବେଷଣ କରି 18 ଦିନ ଓଡ଼ିଶାକୁ ସ୍ତବ୍ଧ କରିଥିବା ବିଜୁ ଜନତା ଦଳ, ତାଙ୍କୁ ଧନ୍ୟବାଦ ଦେବି ଆଜି। ତାଙ୍କୁ ଧନ୍ୟବାଦ ଦେବି ଆଜି ଯେ ସେମାନେ ତାଙ୍କ ଯୋଉ ଗାତ ଯିଏ ଖୋଳେ ସେଇ ଗାତରେ ସେ ପଡ଼େ। ଇଏ ଆଜି ବୁମେରାଙ୍ଗ ହେଇଛି, ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହେଇଛି। କାରଣ ସେମାନେ ଏଇ ଯୋଉ କାର୍ଯ୍ୟ କରିଥିଲେ ଆଜି ସେଇଟା ତାଙ୍କୁ ସେଇ ରାସ୍ତାରେ ତାଙ୍କୁ ମାଡ଼ ହଉଛି। ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କ ମନରେ, 4.5 କୋଟି ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଭାବନା ଥିଲା। ସେ ପରିବର୍ତ୍ତନ ଭାବନାକୁ ଯେଉଁମାନେ ନଷ୍ଟ କରିବାର ଅପଚେଷ୍ଟା କରିଥିଲେ, ସେ ଅପଚେଷ୍ଟା ତାଙ୍କର ବିଫଳ ହେଇଛି ଏବଂ ଆଜି ସାରା ଓଡ଼ିଶାର ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି ଏବଂ ବିଜେଡି ଯାଉଛି, ବିଜେପି ଆସୁଛି। ଇଏ ଗୋଟେ ପରିବର୍ତ୍ତନର ରାହା ସାରା ଓଡ଼ିଶାର ଆରମ୍ଭ। ଦୁର୍ନୀତି ଆମ କହନ୍ତି ଗଉଣୀ ପୁରିଗଲା, ଗଉଣୀ ପୁରିଗଲା ସରକାର ସରିଗଲା। ଯେଉଁମାନେ ଦୁର୍ନୀତିର ଗଉଣୀକୁ ପୁରେଇ ଦେଲେ, ପଇସା ଖାଇବା ଗୋଟେ ଲିଗାଲାଇଜ ବ୍ୟବସ୍ଥା, 18,83,000 କୋଟି ଟଙ୍କା 9 ବର୍ଷରେ ନରେନ୍ଦ୍ର ଭାଇ ମୋଦି ଦେଲେ। ବର୍ଷକୁ 1 ଲକ୍ଷ କୋଟି ଟଙ୍କା ତା ଦେହରେ ଚୋରି ହେଲା। 1 ଲକ୍ଷ କୋଟି ଟଙ୍କା ଚୋରି କରୁଥିବା ଲୋକ ହାତ ଗଣତି ଜଣେ, ଦି ଜଣ, ତିନି ଜଣ। ମୁଁ ଆହ୍ୱାନ କରିବି, ଇଏ ସରକାର ଯୋଉ ଦିନ ପତନ ହବ, ଯୋଉ ଦିନ ବିଜେପି ସରକାର 4 ଜୁନରେ ସ୍ପଷ୍ଟ ବହୁମତ ଧରି ଆସିବ, ଯୋଉ ସରକାର ଗଠନ ହବ, ସେ ସରକାର ଚିଟ୍ ଫଣ୍ଡରେ ଲୋକ ଯୋଉ ଟଙ୍କା ଜମା କରିଛନ୍ତି, 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କାକୁ ଗୋଟିଏ ଅର୍ଡିନାନ୍ସ ବଳରେ ଗଭର୍ଣ୍ଣରଙ୍କ ଦସ୍ତଖତରେ ଇଏ ସମସ୍ତଙ୍କୁ ଟଙ୍କା ଫେରସ୍ତ ଦିଆଯିବ। 2 କୋଟି ଲୋକଙ୍କର ଟଙ୍କା, 40 ଲକ୍ଷ ପରିବାରର ଟଙ୍କା, ଏ ଟଙ୍କା ଫେରସ୍ତ କରାଯିବ। ଯୋଉ ଟଙ୍କା ଧାନ କୁଇଣ୍ଟାଲ 3100 ଟଙ୍କା ବିଜେପି ସରକାର ଦବ, 3100 ଟଙ୍କା ବିଜେପି ସରକାର ଦବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଚାଷୀର ରୋଜଗାରକୁ ଦ୍ୱିଗୁଣା କରାଯିବ। ସେଥିପାଇଁ କୃଷିଭିତ୍ତିକ ଶିଳ୍ପ ହବ, ଭ୍ୟାଲୁ ଏଡିସନ ହବ ଏବଂ କୃଷିଭିତ୍ତିକ ଶିଳ୍ପ ଖାଲି ହବନି, ଶୀତଳ ଭଣ୍ଡାର ହବ। ଜଳସେଚନ 17 ଭାଗରୁ 92 ଭାଗ ଜଳସେଚନ କରିବା ପାଇଁ ଆମେ 5 ବର୍ଷ ଭିତରେ ସବୁ କାମକୁ ପଛରେ ପକେଇ ଜଳସେଚନ ବ୍ୟବସ୍ଥା ଓଡ଼ିଶାରେ କରିବୁ। ଆର୍ଥିକ ସ୍ଥିତି ବଢ଼ିଲେ ଓଡ଼ିଶା 1 ନମ୍ବର ରାଜ୍ୟ ହବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ଯୋଉ ଶିଳ୍ପ ଖଣିଜ ସମ୍ପଦ ଅଛି, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଖଣିଜ ସମ୍ପଦକୁ ଶାଗ ମାଛ ରେଟରେ ବିକିବା ବନ୍ଦ ହବ, ଭ୍ୟାଲୁ ଏଡିସନ ହବ, ଯୋଉଥିରେ ଆମର ଯୁବକମାନଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। 1.5 କୋଟି ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ବମ୍ବେ ସହର, ଦିଲ୍ଲୀ ସହର, ହାଇଦ୍ରାବାଦ ସହର, ଚେନ୍ନାଇ, ବେଙ୍ଗଲୋର, କେରଳ ସବୁ ଜାଗାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ପରିସମାପ୍ତି ହବ ଏବଂ ଶିକ୍ଷା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ହବ। ସବୁଠୁ ବଡ଼ ପରିବର୍ତ୍ତନ ହବ, ଓଡ଼ିଶାର ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ଯୋଉ ଉଠିଛି ତାର ପରିବର୍ତ୍ତନ ହବ। ମୁଁ ଆଶା କରିବି କାଲି ଉତ୍କଳ ଦିବସ, ଭାଷା ଭିତ୍ତିରେ ଓଡ଼ିଶା ଗଠନ ହେଇଥିଲା 1936 ମସିହା ଏପ୍ରିଲ 1 ତାରିଖ। କାଲି ଓଡ଼ିଶା ଦିବସ ତ ବିଜେପି ଅଫିସରେ ହବ। ଆପଣମାନେ ନିଜ ନିଜ ସ୍ତରରେ ଉତ୍କଳ ଦିବସକୁ ପାଳନ କରିବେ। ଏଇଥିପାଇଁ ପାଳନ କରିବେ, ଓଡ଼ିଶାକୁ 1936 ମସିହା କଥାକୁ ମନେ ପକେଇ ଯେଉଁମାନେ ଓଡ଼ିଶାକୁ ପୁଣି ଆମ ଅସ୍ମିତାର ଦାଗ ଲଗାଉଛନ୍ତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢ଼ିବ। 2 ମାସ ନିର୍ବାଚନ ଲଢ଼ିବ ଓଡ଼ିଶାର ଅସ୍ମିତାକୁ ନେଇ, ଓଡ଼ିଶାର ସ୍ୱାଭିମାନକୁ ନେଇକି ନିର୍ବାଚନ ଲଢ଼ିବ, ଓଡ଼ିଶାର ଉନ୍ନତି ପାଇଁ, ବିକାଶ ପାଇଁ ନିର୍ବାଚନ ଲଢ଼ିବ। ଓଡ଼ିଶା ଅସ୍ମିତାକୁ ଗାଁ ଗାଁରେ ଚର୍ଚ୍ଚା ହେଉଛି, ପ୍ରଚାର ଦରକାର ନାହିଁ। କେବଳ ଗଲେ ଗାଁର ଲୋକମାନେ ଆମକୁ କହୁଛନ୍ତି, ଓଡ଼ିଶାର ଅସ୍ମିତା ରଖ, ଓଡ଼ିଶାର ସ୍ୱାଭିମାନ ରଖ, ଓଡ଼ିଶାର ଅସ୍ମିତା ରଖ, ଓଡ଼ିଶାର ସ୍ୱାଭିମାନ ରଖ। ଇଏ ଆମେ ଓଡ଼ିଶାକୁ ଓଡ଼ିଶା ଭଳି ଦେଖିବାକୁ ଚାହୁଁଛୁ। ମଣିଷ ପଣିଆ ମଣିଷ ଭିତରେ ଅଛି। ଆକାଶ ଭାଇ ଆଜି ଯୋଗ ଦେଇଛନ୍ତି, ତାଙ୍କ ଟିମ୍ ଯୋଗ ଦେଇଛି, ସିଦ୍ଧାର୍ଥ ଭାଇ ଯୋଗ ଦେଇଛନ୍ତି, ଅରିନ୍ଦମ ଭାଇ ଯୋଗ ଦେଇଛନ୍ତି, ପୂର୍ଣ୍ଣ ଭାଇ ଯୋଗ ଦେଇଛନ୍ତି। ଯେଉଁମାନେ ଆଜି ପ୍ରଦୀପ ଭାଇଙ୍କଠୁ, ଗଣେଶ ଭାଇଙ୍କଠୁ ଯୋଗ ଦେଇଛନ୍ତି, ଗୋଟିଏ ସଂକଳ୍ପ ନେଇକି ଯୋଗ ଦେଇଛନ୍ତି। ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟି ଗୋଟି ଟଙ୍କା ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରିବାର ସଂକଳ୍ପ ନେବା। ଯୋଉ ଟଙ୍କା ଦିଲ୍ଲୀରୁ ଆସିବ, ସେ ପଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ ସମସ୍ତ ତାଙ୍କର ମୌଳିକ ସମସ୍ୟା ସମାଧାନ ହେବ। ଇଏ ହେଉଛି ଗୋଟେ ଗରିବ ଲୋକଙ୍କର ସରକାର, ଯୋଉ 10 ବର୍ଷ ସରକାର ଆଜି ହୃଦୟ କାହିଁ ପକଉଛନ୍ତି ଆପଣ? ଆମେ ତ 272 ପ୍ଲସ୍ 30 ବର୍ଷ ଭିତରେ ଦେଖିନଥିଲେ। 272 ପ୍ଲସ୍ ମୋଦିଜୀ କହିଲେ, 282 ପ୍ଲସ୍ ହେଇଗଲା। ଆମେ 300 ପ୍ଲସ୍ କହିଲେ, 303 ହେଇଗଲା। ଏନଡିଏକୁ ଛାଡ଼ିକି ବିଜେପି, ଏଥର ଆମେ 370 ବିଜେପି, ଏନଡିଏ 400 ସଂକଳ୍ପ ନିଆହେଇଛି। ଏଇଥିପାଇଁ କାଶ୍ମୀରରେ 370 ହଟିଛି, କିନ୍ତୁ ଆମ ରାଷ୍ଟ୍ରୀୟ ସଭାପତିଙ୍କୁ ଯେଭଳି ଜେଲରେ ସ୍ଲୋ ପଏଜନ ଦେଇ ମାରି ଦିଆଗଲା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ, ତାଙ୍କର ସ୍ୱପ୍ନର କାଶ୍ମୀର 370 ଧାରା ଆଜି ଉଚ୍ଛେଦ ହେଇଛି। ଏଥର 370 ସିଟ୍ରେ ବିଜେପି ବସିବ, ଏନଡିଏକୁ ନେଇକି 400 ସିଟ୍ରେ ବସିବ। ଏ ପରିକଳ୍ପନାରେ ଯୋଉ ଲଢ଼େଇ ହେଉଛି, ସେଥିରେ ଆମେ ସମସ୍ତେ ସାମିଲ ହେବା, ସଂକଳ୍ପ ନେଇକି ଯିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପହଞ୍ଚେଇବା, ଭାରତବର୍ଷରେ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା। ଏବଂ ଯେଉଁମାନେ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି, ଓଡ଼ିଶାକୁ ଲୁଟି ସେମାନେ ଭାବୁଛନ୍ତି ଓଡ଼ିଶାକୁ ଲୁଟିବାର ଅଧିକାର ଆମକୁ କିଏ ଦେଇଛି, ବହୁତ ଦିନ ଚାଲେନି। ଇଂରେଜ ସରକାର ବି ଲୁଟୁଥିଲେ, ପଳେଇଗଲେ ଛାଡ଼ିକି। 1200 ବର୍ଷ ଶକ, ହୁନ, ମୋଗଲ, ପଠାଣ, ଇଂରେଜ ସମସ୍ତେ ଦେଶ ଛାଡ଼ି ଯାଇଛନ୍ତି। ଏ ଦେଶରେ କଂଗ୍ରେସ ବିରୋଧୀ ଦଳ ନେତା ହେବାର ସକ୍ଷମ ହଉନାହିଁ ଯେ 420, 425 ସିଟ୍ରେ କଂଗ୍ରେସ ଜିତୁଥିଲା। ଆଜି କଂଗ୍ରେସ ଧରାଶାୟୀ। କଂଗ୍ରେସ ଆଜି କଂଗ୍ରେସ ବିରୋଧୀ ଦଳ ନେତା ହେଇପାରୁ। ଇଏ 34 ଆମେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗର୍ବ ଅହଙ୍କାରରେ ଅଛନ୍ତି, 24 ବର୍ଷ ହେଲା ଆମେ ଶାସନ କରୁଛୁ, ପଇସା ଦେଇକି, ମଦ ଦେଇକି ଏଥର ବି ସରକାର କରିବୁ, ସେମାନେ ସେ ସ୍ୱପ୍ନ ଦିବା ସ୍ୱପ୍ନ ହବ। ଏଥର ଲୋକ ନା ଅର୍ଥ ନେବେ ନା ମଦ ନେବେ, ଲୋକ ଏଥର ଭୋଟ ଦେବେ, ନିର୍ବାଚନରେ ସରକାର ପରିବର୍ତ୍ତନ କରିବେ, ଓଡ଼ିଶାର ଅସ୍ମିତା ପାଇଁ ଲଢ଼ିବେ। ଇଏ ବିଷୟ ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କରେ। ମୁଁ କେବଳ ଗୋଟିଏ ଲାଇନ୍ ଆପଣମାନଙ୍କୁ କହିବି, ଆପଣମାନେ ଗୋଟିଏ ନମ୍ବର କହିବି, ଆପଣ ସମସ୍ତେ ଯୋଉ ନୂଆ ଯେଉଁମାନେ ଆସିଛନ୍ତି, ସଦସ୍ୟ ହେଇନାହାନ୍ତି, ସେମାନଙ୍କୁ ମେମ୍ବରସିପ୍ ମୁଁ କରେଇବି। ସମସ୍ତେ ମୋବାଇଲ କାଢ଼ିବେ, ସେ ନମ୍ବରଟି ଡାଏଲ କରିବେ ଯୋଉ ନମ୍ବରଟି ମୁଁ କହିବି, 8980808080, ଚାରିଟା 80 89, 10ଟି ନମ୍ବର, 8980808080। ମୋବାଇଲ ଯେଉଁମାନେ କାଢ଼ି ନାହାନ୍ତି କାଢ଼ନ୍ତୁ, ନମ୍ବର ଡାଏଲ କରନ୍ତୁ ଏବଂ ନମ୍ବର ରିଙ୍ଗ ହେଲେ କାଟିବେ ନାହିଁ, 10 ସେକେଣ୍ଡରେ କଟିବ, ଆପଣଙ୍କ ମେମ୍ବରସିପ୍ ନମ୍ବର ଆସିଯିବ ମୋବାଇଲରେ। ଆଉ ଯେଉଁମାନଙ୍କର ରିଙ୍ଗ ହେବ ନାହିଁ, ସେମାନେ ସେକେଣ୍ଡ ଟାଇମ୍ ରିପିଟ୍ କରିବେ। ଯେଉଁମାନେ ବିଜି ଆସିବ କିମ୍ବା କୌଣସି କାରଣ ରିଙ୍ଗ ହେବନି, ସେକେଣ୍ଡ ଟାଇମ୍ ରିପିଟ୍ କରିବେ, 8980808080, 8980808080। କୋଉମାନେ ଡାଏଲ କରିପାରିଲେ, କୋଉମାନଙ୍କର କଂଗ୍ରାଚୁଲେସନ ଆସିଲା, ହାତ ଟେକନ୍ତୁ। ମୋବାଇଲ ଯେଉଁମାନେ ଧରିଛନ୍ତି କରିପାରିଲେ, ଯେଉଁମାନଙ୍କ ରିଙ୍ଗ ହେଇନି ସେମାନେ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବାରୁ। ଆକାଶ ଭାଇଙ୍କ ଟିମ୍, କନିଷ୍କ ଭାଇଙ୍କ ଟିମ୍, ଅନ୍ୟ ସମସ୍ତ ଟିମ୍କୁ, ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାଇଙ୍କ ଟିମ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।